ଓଡ଼ିଆ ନବବର୍ଷ ଦିନ ପ୍ରତ୍ୟେକଙ୍କ ଘରେ ବେଲପଣା କରାଯାଇଥାଏ। ଆସନ୍ତୁ ଜାଣିବା ବେଲପଣାର ପ୍ରସ୍ତୁତି ପ୍ରଣାଳୀ। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଆବଶ୍ୟକୀୟ ସାମଗ୍ରୀ ସବୁ ନେଇଯାଇଛି। ଏଠି ଦେଖନ୍ତୁ, ମୁଁ ନଡ଼ିଆ କୋରିକି ଅଳ୍ପ ନେଇଛି। ଏଠି ଦେଖନ୍ତୁ, ମୁଁ ଏବେ ଅଙ୍ଗୁର ନେଇଛି। ଆପଣ ଚାହିଁଲେ ୟାକୁ ଛୋଟ ଛୋଟ କାଟିକି ନେଇପାରିବେ। ଏଠି ସେଉ ନେଇଛି ଛୋଟ ଛୋଟ କାଟିକି, ଗୋଟେ କଦଳୀ ନେଇଯାଇଛି, ଆଉ ଏଠି ଗୋଲମରିଚ ଅଳ୍ପ ନେଇଛି, ଏଠି ଚିନି ନେଇଛି, ଆଉ ଦହି ନେଇଯାଇଛି, ଆଉ ଏଠି ଛେନା ନେଇଛି, ଆଉ ଗୋଟେ ପାଚିଲା ବେଲ ନେଇଛି, ଆଉ ଏଠି ଅଳ୍ପ ପାଣି ନେଇଛି। ଏଠି ଥଣ୍ଡା ପାଣି ଗୋଟେ ବୋଟଲ ନେଇଛି, ଆଉ ଗୋଟେ ଛାଣିବା ପାଇଁ ଛଣା ନେଇଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମେ। ଏବେ ଦେଖନ୍ତୁ, ଆମ ବେଲ ପୁରା ପାଚିକି ଫାଟି ଯାଇଛି। ଚାଲନ୍ତୁ ତାକୁ ଏବେ ପାଣିକୁ ବାହାର କରିଦେବା। ଏହିପରି ଦେଖନ୍ତୁ, ତାକୁ ସବୁ ଭିତରୁ ବାହାର କରିକି ପାଣିରେ ପକାଇଦେବା। ଏଠି ଦେଖନ୍ତୁ, ମୁଁ ସବୁ ବାହାର କରି ପାଣିରେ ପକାଇ ଦେଇଛି। ଆଉ ଏବେ ତାର ଯେଉଁ ଉପର ଖୋଳଟା ଥାଏ, ତାକୁ ଆମେ ଏବେ କୋରିଦେବା। ଏମିତି ନଡ଼ିଆ କୋରଣା ସାହାଯ୍ୟରେ ତାକୁ ସବୁ କୋରିଦେବା। ହାତରେ ହେବନି, ସେଥିପାଇଁ ଆମେ ନଡ଼ିଆ କୋରଣା ସାହାଯ୍ୟରେ ତାକୁ ସବୁ କୋରିକି ବାହାର କରିକି ଆଣିବା। ତାକୁ ପାଣିରେ ପକାଇଦେବା। ଏବେ ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ କୋରିକି ପାଣିରେ ପକାଇ ଦେଇଛି। ଏବେ ଚାଲନ୍ତୁ ତାକୁ ହାତରେ ଏହିପରି ଭଲ ଭାବରେ ତାକୁ ମେଥିକି ପୁରା ତାର ମଞ୍ଜିକୁ ବାହାର କରିଦେବା। ଆଉ ମଞ୍ଜି ଆଉ ଅଠା ତାର ଥାଏ, ସେଗୁଡ଼ିକୁ ହାତରେ ଭଲ ଭାବରେ ଏହିପରି ଚୁପୁଡ଼ି ଚୁପୁଡ଼ି ବାହାର କରିଦେବା ସବୁକୁ। ମୋର ଆହୁରି ବି କିଛି କତା ରହିଯାଇଛି। ଚାଲନ୍ତୁ ଏହିପରି ହାତରେ ମେନ୍ଥିଦେବା ଆଉ ତାକୁ ମଧ୍ୟ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଇଛି କତା। ଏବେ ଦେଖନ୍ତୁ, ମୁଁ ଏବେ ଗୋଟେ ଛଣା ନେଇଯାଇଛି। ତାକୁ ଏହିପରି ଭଲ ଭାବରେ ଛାଣିଦେବା, କାହିଁକିନା କିଛି ଅଠା ଥାଏ ଆଉ ମଞ୍ଜି ବି ଛୋଟ ଛୋଟ ଥାଏ, ସେ ପାଟିକି ଲାଗେ। ଏହିପରି ଆମେ ଛାଣିଦେଲେ ସବୁ ମଞ୍ଜି ବାହାରି ପଳେଇ ଆସିବ। ଏଠି ଦେଖନ୍ତୁ, ମୁଁ ସବୁକୁ ଭଲ ଭାବରେ ଛାଣି ଦେଇଛି। ଦେଖନ୍ତୁ, କିଛି ମଞ୍ଜି ଆଉ କତା କିଛି ବି ନାହିଁ। ଏବେ ଚାଲନ୍ତୁ ଆମେ ସବୁ ସାମଗ୍ରୀ ପକାଇଦେବା ତା ଦେହରେ। ଏଠି ଗୋଲମରିଚ ନେଇଛି ଅଳ୍ପ, ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଆପଣ ଅଧିକ ରାଗ ଖାଉଥିଲେ ଆଉ ଅଧିକ ବି ପକାଇ ପାରିବେ। ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଏଥିରେ 3 ଚାମଚ ଚିନି ଦେଇଦେବା। ଆପଣ ଅଧିକ ମିଠା ଖାଉଥିଲେ ଅଧିକ ମିଠା ଦେଇପାରିବେ। ଆଉ ଏବେ ତାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ ଏଥିରେ ଦହି 3 ଚାମଚ ଦେଇଦେବା। ଆଉ ତାକୁ ମଧ୍ୟ ଟିକେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଛେନା ଦେଇଦେବା। ମୋତେ ଛେନା ଅଧିକ ଭଲ ଲାଗେ, ସେଥିପାଇଁ ମୁଁ ସବୁ ଛେନା ଦେଇଦେଉଛି। ଆପଣ ଆପଣଙ୍କ ହିସାବରେ ଦେବେ। ଆଉ ତାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ନଡ଼ିଆ କୋରା ଦେଇଦେବା ଆଉ କଦଳୀ ଦେଇଦେବା। କଦଳୀ ଚୋପା ଛଡ଼ିକି ତାକୁ ଭଲ ଭାବରେ ଚକଟିକି ଦେଇଦେବା ତା ଦେହରେ। ଆଉ ସବୁକୁ ହାତରେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରି ନେଇଯାଇଛି। ଏବେ ଆମେ ଅଙ୍ଗୁର ଦେଇଦେବା ଆଉ କାଟି ରଖିଥିବା ସେଉ ଦେଇଦେବା। ତାକୁ ମଧ୍ୟ ଟିକେ ହାତରେ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମ ବେଲପଣା। ମୁଁ ଏଥିରେ ନଡ଼ିଆ ଆଉ ଚେରି ଟିକେ ଦେଇଦେଇଛି। ଚାଲନ୍ତୁ, ଏବେ ଗୋଟେ ଗ୍ଲାସରେ ସର୍ଭ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ ନେଇଯାଇଛି। ଆପଣ ଚାହିଁଲେ ଏଥିରେ ଆଇସ୍ ବି ଦେଇପାରିବେ। ମୁଁ ଆଇସ୍ ଦେଇନି, କାହିଁକିନା ବେଲ ବି ଥଣ୍ଡା ଥାଏ। ମୁଁ ଥଣ୍ଡା ପାଣି ଦେଇଦେଇଛି। ଏବେ ମୁଁ ଦେଖନ୍ତୁ ଗ୍ଲାସ୍କୁ ନେଇଯାଇଛି। ଏଥିରେ ଆମେ ଗାର୍ନିସିଂ ପାଇଁ ଅଳ୍ପ ନଡ଼ିଆ ଦେଇଦେବା, ଚେରି ଦେଇଦେବା ଆଉ କାଜୁ ଦେଇଦେବା। ଏବେ ଦେଖନ୍ତୁ, ଆମ ବେଲପଣା କେତେ ସୁନ୍ଦର ଦେଖାଯାଉଛି। ଆପଣ ବି ଆପଣଙ୍କ ଘରେ ଏହି ଉପାୟରେ ବେଲପଣା କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। Thank you.